Extremely excited. It was a big journey, long journey. ଆଉ ଆଜି ଫାଇନାଲି ତାର ରିଜଲ୍ଟ ବାହାରିଛି। ଲୋକମାନଙ୍କୁ କେମିତି କ'ଣ ଲାଗିବ, I'm extremely excited to know the results, କାହିଁକିନା ଯାହା ବି ହେଇଛି ଅଡ଼ିଏନ୍ସ ମାନଙ୍କ ପାଇଁ ହିଁ ହେଇଛି। ତ ଅପେକ୍ଷାରେ ଅଛି ସେମାନେ ତାଙ୍କର ଫିଡ଼ବ୍ୟାକ୍ ଦେବେ ବୋଲି। ଆଣ୍ଡ I Hope ଲୋକମାନେ ସେଇଟା କୁହନ୍ତୁ, ମୁଁ କହିଲେ କ'ଣ ବି ହେବ। ସୋ ମୁଁ ତାଙ୍କ ମୁହଁରୁ ଶୁଣିବାକୁ ଚାହେଁ। Everyone who's watching, please ମୁଭିଟି ଦେଖିକି ନିଜ ନିଜ ସୋସିଆଲ ମିଡ଼ିଆରେ ମୋତେ ଟ୍ୟାଗ୍ କରିକି ଜଣେଇବେ କି ଆପଣଙ୍କୁ ଫିଲ୍ମଟି କେମିତି ଲାଗିଲା।
କାହାଣୀ ଚଳଚ୍ଚିତ୍ର ଡେଫିନେଟଲି ଅର୍ଗାନିକ୍। ଆମେ ଡେଲି ଲାଇଫ୍ରେ ଆମେ ଯେମିତି ବଞ୍ଚୁଛୁ, ଆମେ ଡେଲି ଲାଇଫ୍ରେ ଯେମିତି ଯେଉଁ ଆମର ରୁଟେଡ଼ କଲଚର୍, ସମସ୍ତଙ୍କର ଗୋଟେ ଗାଁ ଅଛି ନା, ତ ଆମେ ପିଲାବେଳୁ ସବୁ ଗାଁ ସାଙ୍ଗରେ ଆଟାଚ୍ ହେଇକି ଅଛେ। ତ ଆପଣଙ୍କୁ ଫିଲ୍ ହେବ ଆପଣଙ୍କର ଗାଁ, ଆପଣଙ୍କର ନିଜର ଜାଗା ଫିଲ୍ ହେବ। ଆଣ୍ଡ ଅଥେଣ୍ଟିକ୍ ଷ୍ଟୋରି ଅଛି, ରିଅଲ୍ ଷ୍ଟୋରି ଅଛି, ଆମ କଲଚର୍ ଅଛି ଏଥିରେ। ଆଣ୍ଡ ଏସବୁ ପରେ ବି ଗୋଟେ ଭଲ ସାଉଣ୍ଡ ୱାର୍କ ବାଲା କାମ ଆପଣ ପାଇବେ, ଭଲ ଭିଜୁଆଲ୍ ୱାର୍କ ବାଲା କାମ ପାଇବେ। ଡେଫିନେଟଲି ମୁଁ କହିବି ବିଗୁଲ ଯେଉଁମାନେ ଦେଖିବେ ସେମାନେ ନିହାତି କମେଣ୍ଟ କରିବେ ଆଉ 5 ଜଣଙ୍କୁ ଗଲା ପରେ ନେଇକି ଆସିବେ କି ଏମିତି ସିନେମା ଦେଖିବା ଦରକାର ବୋଲି। ଦେଖ, ବିଙ୍ଗ ଏ ଫିଲ୍ମ ମେକର୍ ଆଉ ଡାଇରେକ୍ଟର, ମୁଁ ଡେଫିନେଟଲି ମୋ ଫିଲ୍ମକୁ ତ ନେଇକି ଆଶାବାଦୀ ହେବି। ମୁଁ ଯଦି ବାହାରିଛି ଫିଲ୍ଡକୁ ତ ମୋର ତ ଟାର୍ଗେଟ୍ 100 ମାରିକି ହିଁ ଫେରିବି ନା, ତ ମୁଁ କେବେ ହେଲେ ଭାବିବିନି କି ଫେଲୁଅର୍ ହେବ ବୋଲି। ତ ମୁଁ ବହୁତ ହୋପଫୁଲ୍ ଅଛି ଫିଲ୍ମକୁ ନେଇକି। ମୁଁ 100% କହୁଛି, ଯଦି ଆପଣମାନେ ପ୍ରେଜେଣ୍ଟ ଥିବେ, ଆପଣ ଅଡ଼ିଏନ୍ସ ଯେଉଁ ବାହାରିବେ ନା, ସେମାନଙ୍କ ବାଇଟ୍ କ୍ୟାପଚର୍ କରିବେ, ସେମାନଙ୍କର ଦେଖିବେ କେତେ ପଜିଟିଭ୍ ରେସ୍ପନ୍ସ ରହିବ।
ବହୁତ ବହୁତ ମାନେ ଯେଉଁ ଟାଇପ୍ର ଫିଲ୍ମ ଆକ୍ଚୁଆଲି ଓଡ଼ିଆ ଭୁଲି ଯାଇଥିଲେ କରିବା ପାଇଁ, ସେଇ ଟାଇପ୍ର ବି ଏଇ ମୁଭି ହେଇଛି। ଆପଣ ଆ ଦେହରେ ପ୍ରତ୍ୟେକ ଜିନିଷଟାକୁ ଆମେ ସେଇ ଲେବୁଲକୁ ଆଣିଛୁ ଯେଉଁ ଲେବୁଲକୁ ଓଡ଼ିଆ ଲୋକ ଦେଖିବାକୁ ଚାହୁଁଛନ୍ତି, ଏଇ ଟାଇପ୍ର ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସୁ ବୋଲି। ତ ନୋ ଡାଉଟ୍ ଫିଲ୍ମ ବହୁତ ବଢ଼ିଆ ହେଇଛି। ଆପଣଙ୍କର ସବୁ ଜିନିଷରେ ଆପଣଙ୍କ ଏଥିରେ ଆପ୍ରିସିଏଟ୍ ମିଳିବ ଆମକୁ। ହଁ, ଏଇଟା ତ ଆପଣମାନଙ୍କୁ ଜଣେଇବେ ଦର୍ଶକମାନଙ୍କୁ, ସେମାନେ ଆଗ ଯାଇକି ଦେଖନ୍ତୁ, ତାପରେ ଆମକୁ ଦେବେ କମେଣ୍ଟସ୍ ଆମେ କ'ଣ ଦେଖିଲୁ ବୋଲି। ଆଚ୍ଛା, ବିଗୁଲ ସମସ୍ତେ ଜାଣିଛନ୍ତି, ବିଗୁଲ ଗୋଟେ ବାଜା। ତ ବିଗୁଲଟା ସେଇଠି ୟୁଜ୍ କରାଯାଏ ଯେଉଁଠି କିଛି ଗୋଟେ ଜିନିଷ ଆଗକୁ ଘଟିବାକୁ ଯାଏ। ଯେମିତି ଆଉ ଯୁଦ୍ଧକୁ ଆରମ୍ଭ ହେଲେ ଯେମିତି ବିଗୁଲ ବାଜେ, ଯେମିତି ଆପଣ ଦେଖୁଛନ୍ତି ଏବେ ଭୋଟ ଆସିଗଲା, ଇଲେକ୍ସନ୍, ତା ପାଇଁ ବିଗୁଲ ବାଜୁଛି। ସେମିତି ଗୋଟେ କାହାଣୀ ଆ ଦେହରେ ଘଟୁଛି ଯେଉଁ କାହାଣୀ ପାଇଁ ସେ ବିଗୁଲଟା ଦରକାର ପଡ଼ୁଛି, ଆଉ ସେ ବିଗୁଲକୁ ନେଇକି ବହୁତ ଜିନିଷ ଆଗକୁ ବି ଯାଉଛି। ତ ନ୍ୟାଚୁରାଲି ବିଗୁଲ ସବଜେକ୍ଟକୁ ନେଇକି ଏ ବିଗୁଲ ନାଁ ଦିଆଯାଇଛି।
ବହୁତ ହି ଏକ୍ସାଇଟେଡ୍ ଆଣ୍ଡ ଗୋଟେ ଏତେ ସୁନ୍ଦର କନସେପ୍ଟ ଓରିଏଣ୍ଟେଡ୍ ପ୍ରୋଜେକ୍ଟଟା ଏଇଟା। ଏଥିରେ not only ମାନେ ଲାଇକ୍ ହିରୋ ହିରୋଇନ୍ ବେସ୍ଡ କି କ'ଣ ସେମିତି କିଛି ନାହିଁ। ଏଥିରେ ବହୁତ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଆମ ଓଡ଼ିଶାର କଲଚର, ଦଣ୍ଡ ନାଚ, ଘୋଡ଼ା ନାଚ। ଇଭେନ୍ ଗୋଟେ ସମୟରେ ଏମିତି ବି ହେଲା କି ମାନେ ସତକୁ ସତ ମା ଲାଗିଗଲେ ଜଣଙ୍କ ଦେହରେ, ଆମେ ସେଇ ଜିନିଷଟାକୁ ବି ଆମେ କ୍ୟାପଚର୍ କରିଛୁ। ତ ଡେଫିନେଟଲି ଆପଣ ସମସ୍ତଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଆଣ୍ଡ ବହୁତ ସୁନ୍ଦର ଗୀତ ବି ଅଛି ଏଥିରେ, ପୁରା ଟିମ୍ ବହୁତ ହି ମେହନତ କରିଛନ୍ତି। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ରିଲିଜ୍ ହେଉଛି ବିଗୁଲରେ ମୁଁ ଗୋଟେ ଚରିତ୍ର କରିଛି, ଗୁଙ୍ଗା କ୍ୟାରେକ୍ଟର କରିଛି। ଏକ୍ସାଇଟେଡ଼ ଅଛି, ବହୁତ ଏକ୍ସାଇଟେଡ଼ ଅଛି। ଆଣ୍ଡ ସବୁଠୁ ମେନ୍ କଥା ହେଉଛି କି ଭଲ ଚାଲୁ ଫିଲ୍ମ, ଓଡ଼ିଆ ଫିଲ୍ମ ଲୋକମାନେ ଦେଖନ୍ତୁ, ଏଇଟା ହିଁ ହୋପ୍ କରିପାରିବି। ଆଣ୍ଡ ଏତିକି ଆଶା କରୁଛି କି ଆପଣମାନେ ଆସିକି ହଲ୍ରେ ଦେଖନ୍ତୁ। ଆମେ ବହୁତ ଚେଷ୍ଟା କରୁଛୁ, ସମସ୍ତେ ମିଶିକରି ଗୋଟେ ରେଭଲ୍ୟୁସନ୍ ପାଇଁ ଚେଷ୍ଟା କରୁଛୁ। ଏ ରେଭଲ୍ୟୁସନ୍ରେ ଆପଣ ବହୁତ ମେନ୍ ପାର୍ଟ ପ୍ଲେ କରନ୍ତି, ଆପଣ ଆସିକି ଦେଖନ୍ତୁ। ଆପଣ ନ ଆସିଲେ ଆଉ କିଛି ନାହିଁ। ଆଣ୍ଡ ମିଡ଼ିଆ ପର୍ସନ୍ ସବୁବେଳେ ଆଭେଲେବଲ୍ ରହିଛନ୍ତି, କିନ୍ତୁ ଅଡ଼ିଏନ୍ସ ଯଦି ନଥିବେ ଆଉ ଲାଭ କ'ଣ ଅଛି? ସୋ ଆପଣମାନେ ଆସିକି ଦେଖନ୍ତୁ, ବହୁତ ଭଲ ଲାଗିବ ଫିଲ୍ମ।
ରିଲିଜ୍ ହେଉଛି ବିଗୁଲଟା ଫୁଲବାଣୀରେ ହେଇଥିଲା, ଆଉ ସବୁ ଗଛ ପତ୍ର, ନଦୀ ଆଉ ଝରଣା ଏଯାକ ସବୁରେ ହେଇଥିଲା। ଆଉ ମୋତେ ଆମର ଟିମ୍ ଲାଗୁନଥିଲା କି ଆମେ ଫିଲ୍ମ କରୁଛୁ, ଲାଗୁଥିଲା କି ଆମେ ଗୋଟେ ଫ୍ୟାମିଲି ବସିକିନା କଥା ହେଉଛୁ। ଆଉ ସେ ଡାଇରେକ୍ଟର ସାର୍ଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି କି ତାଙ୍କେ ମୋତେ ଅପରଚ୍ୟୁନିଟି ଦେଲେ ଫିଲ୍ମରେ ମିଶିବା ପାଇଁ। ଏଇଟା ମୋ ଫାଷ୍ଟ ଫିଲ୍ମଟା ଯାହା ମୁଁ ମିଶିଛି। ମୋର କ୍ୟାରେକ୍ଟର ହେଉଛି ରିପୁନ, ହିରୋଇନଙ୍କର ସାନ ଭାଇ, ଆଉ ହିରୋଇନଙ୍କ ସାନ ଭାଇ। ଆଉ ମୋ ନାଁ ଏଇଠି ରିପୁନ ଅଛି, ଆଉ ହିରୋଇନ ହେଉଛନ୍ତି ଆମ ସୁପ୍ରିୟା ନାୟକ, ତାଙ୍କ ନାଁ ହେଇଥିଲା ରୁମୁଲି।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।